ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଦୟା ଜେନାଙ୍କର ଏକ ଜବରଦସ୍ତ କମେଡ଼ି ସିନ୍। ଏହି ସିନ୍ଟି ହେଉଛି ଯାତ୍ରା ଇନ୍ଦ୍ରମହଲର ସୁପର ଡୁପର ହିଟ୍ ନାଟକ ବଡ଼ ଲୋକକୁ ଉତ୍ତର ନାହିଁ।
ସାର୍, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଫ୍ରେମରେ ଯାଆନ୍ତୁ, ଫ୍ରେମରେ ଯାଆନ୍ତୁ।
ଯୋଉ ବିନା ଆଶ୍ରୟରେ ଚାଲିପାରିବି। ଆରେ ବାବୁ, ମୁଁ ଡାକ୍ତରଖାନାରୁ ଫେରିଲା ପରେ ତମକୁ 50 ଥର କହିଲି, ତମେ ତମ ଘରକୁ ପଳାଅ, ମୁଁ କହିଲେ ଆସିବ। ତମେ କଣ ଯିବା ନା ଧରୁ।
କଣ କହିଲେ? ମୁଁ ଘରକୁ ପଳେଇବି?
ହଁ।
ଗୋଟେ ଅମଣିଷ ନା କଣ ହବ? ଅମଣିଷ? ମୁଁ ଜଣେ ମଣିଷ। ଆପଣ ବାଥରୁମରେ ପଡ଼ିକି ଆପଣଙ୍କ ଯୋଉ ଅବସ୍ଥା, ଅବଶ୍ୟ ପଡ଼ିବା ପାଇଁ ସାବୁନ ଫେଣ ଥାଇ, ମୁଁ ସେ କଥା କହୁନି। ଆପଣ ମରଣ ମୁହଁରୁ ଫେରିଛନ୍ତି, ଏଇ ଅବସ୍ଥାରେ ଆପଣଙ୍କୁ ଛାଡ଼ି ଚାଲିବା କଥା ଆପଣ କହୁଛନ୍ତି କେମିତି?
ତମେ ମତେ ବଡ଼ କଥା କହିଲେ କରୁଛ। ଚା ପେଇ ଦଉଛ, ଔଷଧ ପେଇ ଦଉଛ, ଛିଡ଼ା କରିଦଉଛ, ବସେଇ ଦଉଛ। ମତେ ଏଗୁଡ଼ାକ ଭଲ ଲାଗୁନାହିଁ।
ଅବଶ୍ୟ ଭଲ ଲାଗିବା କଥା ନୁହଁ, କାହିଁକି ମୁଁ ଗୋଟେ ଏତେ ବଡ଼ ଡିରେକ୍ଟର, ବିନା ଦ୍ୱିଧାରେ ଆଖି ବନ୍ଦ କରି ଆପଣଙ୍କ ସେବା କରୁଛି। ଆପଣ ଖରାପ ଲାଗିବା କଥା ମୁଁ ମନା କରୁନି, ଖରାପ ଲାଗୁଥିବ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଅଲଗା ଜାଗାରେ ବସେଇ ଦେଇଛି।
କୋଉ ଜାଗାରେ ବସେଇ?
ଆପଣଙ୍କ ଦେହ ଖରାପ ହେବା ପରଠୁ ମୁଁ ଆପଣଙ୍କୁ ଗୋଟେ ଅଲଗା ଜାଗାରେ ବସେଇଛି।
ନା, କୋଉ ଜାଗାରେ ବସେଇଛ କହୁନୁ?
ଯୋଉ ଜାଗାରେ କେହି କାହାକୁ ବସାନ୍ତିନି ହଠାତ୍ କି।
ସେଟା କୋଉ ଜାଗା?
ମୋ ବାପା ଆଶ୍ରମରେ ବସେଇଛି। ବାପା। ସାର୍, ସାର୍, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। କାଲି ଭିତରେ ଆକ୍ସିଡେଣ୍ଟ କଣ ଆସିଯିବ, ଆପଣ ବ୍ୟସ୍ତ ହୁଅନ୍ତୁ।
ତମେ ମୋର କିଛି କରିବା ଦରକାର।
ଆଉ?
ତମେ କଲା ବେଳକୁ ମୋର ଯନ୍ତ୍ରଣା ବେଶୀ ବଢିଯାଉଛି।
କଣ କଲେ ସାର୍? ମୁଁ କଲା ବେଳକୁ ଯନ୍ତ୍ରଣା ବଢି ଯାଉଛି? କଣ କିଛି ବୁଝିପାରୁନି ଆପଣ।
ବର୍ଷା।
ଆଜ୍ଞା।
ସେ ବର୍ଷା ଦେବ ମୋର ଟିକେ ସେବା ଶୁଶ୍ରୂଷା କରନ୍ତା, ଆଉ ସିନେମା ତ ହବ, ମୁଁ ଟିକେ ସେଦିନ ଭଲ ହେଇଯାଏ।
ଆପଣ କହୁଛନ୍ତି ସାର୍ ସେବା ଶୁଶ୍ରୂଷା, ମୁଁ ତ ଆପଣଙ୍କୁ ବାପା ଆଶ୍ରମରେ ବସେଇଛି। ସେ ଆପଣ କୋଉଠି ବସେଇଛି ଜାଣିଛନ୍ତି?
କୋଉଠି ବସେଇଲା?
ଆପଣ ଚିନ୍ତା କରିପାରିବେନି ସେ କୋଉଠି ନେଇକି ବସେଇ ଦେଇଛି। ପ୍ରପତି ପରମେଶ୍ୱର ଦେବତା, ଏଇ ଲେବୁଲରେ ସେ ରଖିଛି ଆପଣ।
ଖାଲି ରଖିଲେ କଣ?
ଆଉ କଣ ଅସୁବିଧା କଣ?
ତା ଛାଇ ତ ମୋ ଉପରେ ପଡୁନି, ଆଉ ସେ ରଖିବ।
ନା ନା ସାର୍, ସେମିତି କହି ଛାଇ କୋଉଠି କହିଲେ? ଆପଣ ଯେତେବେଳେ ବାଥରୁମରେ ପଡ଼ିଗଲେ, ବର୍ଷା ଯୋଉ ଅବସ୍ଥାରେ ଥିଲା, ଖାଲି ଚଡ଼ିଟା ପିନ୍ଧା ଯାଇକି ଆପଣଙ୍କୁ ଉଠେଇଲା ନା ନାହିଁ? ଉଠେଇଲା ନା ନାହିଁ? କିନ୍ତୁ ଆପଣ ସେ ଅବସ୍ଥାରେ ଥାଇକି ତା ଉପରେ ଅଜାଡ଼ି ହେଇ ପଡ଼ିଲେ, ସେ ବାଧ୍ୟ ହେଇକି ନାଥ କରି ପଡ଼ିଗଲା।
ପଶିଗଲା, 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 ପଶିଗଲା।
କଣ ହେଇଛି?
କଣ ହବ? ପଶି ଯାଇଛି।
ତାର ପଶିଗଲା। ଦେଖନ୍ତୁ ସାର୍, ଦେଖନ୍ତୁ ଆଉ।
ବର୍ଷାର କଣ ହେଇଛି?
ଆ ବା ପବନ ବସିଯାଇଛି, ଦେଖନ୍ତୁ। କଣ ହାତ ଆଜ୍ଞା, ତା ଅଣ୍ଟାରେ ଯାଇକି ଧରିଲାଣି ବେକରେ।
କଣ ହେଇଛି?
ସାର୍, ଆପଣଙ୍କ ପାଇଁ ମୋ କ୍ୟାରିୟରଟା ପୁରା ବର୍ବାଦ ହେଇଗଲା। ପଛେ ପଛେ କେତେ ସିନେମା ଆସୁଛି, ସେ ସବୁ ଆଉ ହେଇପାରିବନି।
ଓହୋ ବର୍ଷା, ତମେ ସିନେମା କଥା ଚିନ୍ତା କରୁଛ, ମୁଁ ତ ଅଣ୍ଟା କଥା ଚିନ୍ତା କରୁଛି। ଅଣ୍ଟା ବିନା ଓଡ଼ିଆ ଇଣ୍ଡଷ୍ଟ୍ରି ହଉ କି ହିନ୍ଦୀ ଇଣ୍ଡଷ୍ଟ୍ରି ହଉ, ହିରୋଇନ ମାନେ କିଛି କରିପାରିବେନି। ହିରୋଇନ ଅଣ୍ଟା ଖରାପ, ସେ କରିବ କଣ? ନା ଆଣ୍ଠେଇ ପାରିବ, ନା ପେଟେଇ ପାରିବ, ନା ନଇଁ ପାରିବ, ନା ବୁଲି ପାରିବ, ନା ଟେକି ପାରିବ, ନା ପଛେଇ ପାରିବ, କିଛି କରିବ? ଅଣ୍ଟା ବିନା ସବୁ ଖରାପ। ତ ମତେ ତାପରେ ଗୁରୁତ୍ୱପୂର୍ଣ୍ଣ କଥାଟା ହଉଛି ଯେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋଇନଙ୍କ ଅଣ୍ଟାକୁ ଏଟିଏମ୍ ବୋଲି କହନ୍ତି। ତମର ତ ଏଟିଏମ୍ ଖରାପ ହେଇଗଲା, ମାଲ ବାହାରିବ କେମିତି? ଏଟିଏମ୍ ଖରାପ, ତମେ କଣ ସେମିତି ହୁଅ ନା, ସେମିତି ହୁଅ ନା।
ସାର୍, କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ମୁଁ ଭିକାରୁଣୀ ପାଲଟିଗଲି ସାର୍।
ତମ ଅଣ୍ଟା ଭଲ ହେଲା ପର୍ଯ୍ୟନ୍ତ ତମ ମୋରି ଘରେ ମୋରି ପାଖରେ ରହିବ। ଏ ସିନେମା କରିକି ତମେ ଯେତିକି ପଇସା ରୋଜଗାର କରିଥାନ୍ତ, ମୁଁ ତା 5 ଗୁଣ ତମକୁ ଦେବି। ଦରକାର ପଡ଼ିଲେ ତମ ଅଣ୍ଟାକୁ ବଦଳେଇ ଦେଇକି କଲିଜାର ଅଣ୍ଟା ଲଗେଇଦେବି। ମୁଁ ସରଫ ହାଣ, ଲୋକମାନେ କହନ୍ତି ମୁଁ ଟଙ୍କାର ମୁହାଣ।
ବର୍ଷା, ତମେ ମୁହାଣରେ ଲାଗିଛ, ଦାରୁ ହେଇଯା ଦାରୁ। ତାପରେ କି
ସାର୍, ମୁଁ ଟିକେ ବଜାର ଆଡ଼େ।
ବର୍ଷା ଯୋଉ ମାର୍କେଟ।
ମାର୍କେଟ।
ମାର୍କେଟ ବର୍ଷା ପାଖକୁ ଆସିବ।
क्या बात है ସାର୍! ଦେଖୁଛ, ଦେଖୁଛ, ମାନେ କେତେ ଭଲ ପାଉଛନ୍ତି ସାର୍, କେତେ ଭଲ ପାଉଛନ୍ତି। ବର୍ଷା ମାନେ ମାର୍କେଟ ତମ ପାଖକୁ ଆସିବ। ଚିନ୍ତା ନାଇଁ, ସେ କଥା ଠିକ, ଆପଣ ଯୋଉଟା କହିଲେ ଠିକ। ଆପଣଙ୍କ ଭଲ ପାଇବା କଥା ମୁଁ ବୁଝିପାରୁଛି, କିନ୍ତୁ ଆକ୍ଚୁଆଲି ବର୍ଷା ଟିକେ ପାର୍ଲର ଯିବାକୁ ଚାହୁଁଥିଲା।
ପାର୍ଲର?
ପାର୍ଲର।
ହଁ, ପାର୍ଲର।